ଗାଈଗୋଠରୁ ହରିଣ ଶାବକକୁ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଗଲା। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ତଳଗାଁ ଫରେଷ୍ଟ ସେକ୍ସନ ଗଣ୍ଡାପାଜୁ ଗ୍ରାମରୁ ଏକ ହରିଣ ଶାବକ ବନ ବିଭାଗ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଣ୍ଡାପାଜୁ ଗ୍ରାମର ଅବଧୂତ ଭୋଇ ଗତକାଲି ଜଙ୍ଗଲରେ ଗାଈ ଚରାଉଥିବା ସମୟରେ ଏକ ହରିଣ ଶାବକ ଗାଈଗୋଠକୁ ଦୌଡ଼ି ଆସିଥିଲା ଓ ଗାଈଗୋଠରୁ କୁଆଡ଼େ ନଯିବାରୁ ତାକୁ କାଳେ କୁକୁର ବିଲୁଆ ଖାଇଯିବ ଭାବି ଅବଧୂତ ହରିଣ ଶାବକକୁ ଧରି ନିଜ ଘରକୁ ଆଣି କ୍ଷୀର ଖାଇବାକୁ ଦେଇଥିଲେ ଏବଂ ପରେ ମାଧପୁର ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଲଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ସୋମବାର ସକାଳୁ ମାଧପୁର ବନାଞ୍ଚଳର ଫରେଷ୍ଟର ସୁଶୀଲ କୁମାର ହୋତା, ଅଭିମନ୍ୟୁ ମହାନ୍ତି, ଦୀପକ କୁମାର ପ୍ରଧାନଙ୍କ ସମେତ ସ୍କ୍ୱାଡ୍ ଟିମ୍ ପହଞ୍ଚି ଶ୍ରୀ ଭୋଇଙ୍କଠାରୁ ହରିଣ ଶାବକ ଉଦ୍ଧାର କରି ଆଣିଥିବା ବେଳେ ଏ ବାବଦରେ ତଳଗାଁ ଫରେଷ୍ଟର ଅଭିମନ୍ୟୁ ମହାନ୍ତିଙ୍କୁ ପଚାରିବାରୁ ଶାବକଟି ବେଶ୍ ସୁସ୍ଥ ଥିବାର ଜଣାପଡ଼ିଛି। ପ୍ରଥମେ ଶାବକଟିକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ସୁରକ୍ଷିତ ଜଙ୍ଗଲ ସ୍ଥାନରେ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କର ରିପୋର୍ଟ, ମୋ ଜିଲ୍ଲା ଖବର।
ଦେଖନ୍ତୁ କୁନା ବାବୁ, ମୁଁ କାଲି ଅନୁମାନିକ ଟାଇମ୍ 4:30 5 ହେଇଥିବ, ଏଇ ସମୟରେ ଗାଈ ଧରିକି ଆସୁଥିଲି। ଗୋଟେ ପଡ଼ିଆରେ ଗାଈ ଚରିବା ପାଇଁ ଛାଡ଼ିଛି। ଏହି ସମୟରେ କିଛି ଆବାଜ ପାଇଲି। ଆବାଜ ପାଇଲା ପରେ ଦେଖିଲି ହରିଣ ଶାବକଟି ଗାଈ ଗୋଇଠା ମାରି ଦେଇଛନ୍ତି, ସେ ତଳେ ପଡ଼ିଯାଇଛି। ତାକୁ ଉଠେଇକି ଆଣି ତାକୁ ଧରିକି ଆସିଲି। ଆଉ ଦେଖିଲି ସିଏ ଅସୁର ଇଏ ଅବସ୍ଥାରେ ଟିକେ ତା ଦେହ ଟିକେ ଖରାପ ଥିଲା। ତାକୁ ପାଣି ପିଆଇ, ତାପରେ କ୍ଷୀର ଦେଇ ସଚେତନ କରି ରାତି ସାରା ତାକୁ କ୍ଷୀର ପିଆଇକି ରଖିଲି। ତାପରେ ମୁଁ ଡିପାର୍ଟମେଣ୍ଟକୁ ଜଣେଇଲି ଆଉ ଡିପାର୍ଟମେଣ୍ଟ ବାଲା ଆସି ଗୋଠୁ ହସ୍ତାନ୍ତର କଲେ।
ନାଁଟା ଆଜ୍ଞା?
ମୋ ନାଁ ଅବଧୂତ ଭୋଇ, ଗ୍ରାମ ଗଣ୍ଡାପାଜୁ, ତଳଗା ପଞ୍ଚାୟତ।
ସେ ବ୍ୟକ୍ତିଙ୍କୁ ତ ମୋର ବହୁତ ଧନ୍ୟବାଦ। ଏମିତି ଜନ୍ତୁ ପ୍ରେମୀ, ଏମିତି ଜୀବଜନ୍ତୁ ପ୍ରେମୀ ଯଦି ଆମର ବାହାରି ପଡ଼ିବେ, ଆମର ଜୀବଜନ୍ତୁ ସଂଖ୍ୟା ବଢ଼ିଯିବେ। ଆଉ ୟାକୁ ନେଇକି ଆମେ ଟେଷ୍ଟ କରିକିରି ଭିଏସ୍ ପାଖରେ ରେଞ୍ଜ ଅଫିସରଙ୍କୁ କହିକି, ଡିଏଫ୍ଓଙ୍କୁ ଚିଠି କରିକିରି ଆମେ ତାକୁ ନେଇକିରି ଯେନେ କହିବେ ସେନେ ଛାଡ଼ିବୁ।